ଥରେଇ ଦେଲାଣି ଲଘୁଚାପ ବର୍ଷା...ଆଗକୁ ଆହୁରି ବଢିବା ନେଇ ସୂଚନା। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ମିଳିବନି ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷାକୁ ନେଇ ଆସିଛି ଏକ ତାଜା ଅପଡେଟ୍। ସାରା ରାଜ୍ୟରେ ଝିପିଝିପି ବର୍ଷା ଜାରି ରହିଥିବା ବେଳେ ସ୍ଥାନେ ସ୍ଥାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତା ସହିତ ମଝିରେ ମଝିରେ ହେଉଛି ବାତ୍ୟା ଭଳି ପବନ। କୋହଲା ପାଗକୁ ତ ଲୋକେ ଉପଭୋଗ କରୁଛନ୍ତି, କିନ୍ତୁ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। କିଛିଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଜାୟ ରହିବ। ଏହାରି ମଧ୍ୟରେ 5ଟି ଜିଲ୍ଲାକୁ ଅରେଞ୍ଜ ସହିତ 25ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ବହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଏବେ ଅନୁକୂଳ ରହିଛି। ପରବର୍ତ୍ତୀ ଦିନେ କି 2 ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ। ଏଥିସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଆଲର୍ଟରେ ରହିଛି 5ଟି ଜିଲ୍ଲା, ଯାହା ମଧ୍ୟରେ ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ସାମିଲ ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବଜ୍ରପାତ ଏବଂ ବର୍ଷା ନେଇ କରିଛି ଆକଳନ। ଏହାବାଦ ଆଜି 15ଟି ଜିଲ୍ଲାକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବର୍ଷା ପୂର୍ବରୁ ପ୍ରତିଷେଧକ ପଦକ୍ଷେପ ନେବାକୁ ଦିଆଯାଇଛି ପରାମର୍ଶ। ପାଣିପାଗ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଘଡ଼ଘଡ଼ି ବିଜୁଳି ମାରିଲେ ସମସ୍ତେ ଘରେ ରହିବା ଉଚିତ। ବର୍ଷା ସମୟରେ କେହି ବି ବାହାରକୁ ଯାଆନ୍ତୁ ନାହିଁ। ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ ରହିଛି। Bureau report, Odisha Bhaskar.